କଣ୍ଠପୁର ଗାଁରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସଙ୍ଗମ ସ୍ଥଳ ଯେଉଁ ଜାଗାରେ କି ଏ ଘଟଣାଟି ଘଟିଛି, ସେ ଜାଗାଟି ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ଜାଗା ଏବଂ ସିସିଟିଭି ସର୍ଭେଲାନ୍ସରେ ବି ରହିଛି। ତଥାପି ସନ୍ଧ୍ୟା 7:30 ସମୟ, ଯେଉଁ ସମୟ କି ସମ୍ପୂର୍ଣ୍ଣ ରୂପରେ ଜନଗହଳି ପୂର୍ଣ୍ଣ ଏରିଆ, ତେବେ ସେହି ସମୟରେ ହିଁ ଏହି ଯୁବକମାନେ କିଭଳି ଭାବରେ ସାହସ କଲେ ଯୁବତୀମାନଙ୍କୁ ଏଭଳି ଭାବରେ ଅସଦାଚରଣ କରିବା ପାଇଁ? କେବଳ ଅସଦାଚରଣ ଅଭିଯୋଗ ହୋଇଛି ନା ସେମାନଙ୍କଠାରୁ ଚୋରି କରିବା ପାଇଁ ବି ଉଦ୍ୟମ କରିଥିଲେ?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ଭାବରେ ଆମେ କହିପାରିବା, ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଛି କଣ୍ଠପୁର ଛକରେ। କାହିଁକିନା କଣ୍ଠପୁର ଗ୍ରାମର ୩ ଭଉଣୀ, ଜଣେ ମାଟ୍ରିକ ପରୀକ୍ଷା ଏବଂ ଆଉ ଜଣେ ଦଉଥିବା ବେଳେ ଆଉ ଜଣେ ହେଉଛନ୍ତି ଦେବାକୁ ଦଶମ ଶ୍ରେଣୀର ଛାତ୍ରୀ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି +3ର ଛାତ୍ରୀ ଏବଂ ଅନ୍ୟ ଜଣେ ବି ମଧ୍ୟ +3 ବିଏ ବି ମଧ୍ୟ ପାସ୍ କରିଛନ୍ତି। ୩ ଭଉଣୀ ଯାକ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖୁଛନ୍ତି, ଆମେ ସେ କଣ୍ଠପୁର ଗାଁରେ ଆସି ପହଞ୍ଚିଛୁ। ୩ ଭଉଣୀ ଯାକ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମନ୍ଦିରରୁ ଦର୍ଶନ କରି ସିଧାସଳଖ ସେ ଆମର ମାର୍କଣ୍ଡ ସାହି, ମିଶ୍ର ସାହି ଦେଇକିରି ତାଙ୍କର ଘରକୁ ଫେରୁଥିଲେ, ମଙ୍ଗଳାଘାଟରୁ ଯୋଉ ପାର୍କିଂ ସ୍ଥଳକୁ ଯୋଉ ରାସ୍ତା ଯାଇଛି, ଏବେ ଯୋଉ ନୂଆ ପାର୍କିଂ ପାଇଁ ରାସ୍ତା ହେଇଛି, ସେଇ ରାସ୍ତା ଦେଇ ତାଙ୍କ ଗାଁକୁ ରାସ୍ତା। ତ ସେଇ ଯୋଉ ପାର୍କିଂ ସ୍ଥଳ ପୂର୍ବରୁ ଯୋଉ ଏଣ୍ଟ୍ରିରୁ ଯୋଉ କଣ୍ଠପୁର ଗାଁକୁ ଯୋଉ ଆସିବା ପାଇଁକା ଯୋଉ ଛକ ଥିଲା, ସେ ଛକରେ ୩ ଭଉଣୀଙ୍କୁ ଯୋଉ ଯୁବକମାନେ ଥିଲେ ସେମାନେ ସବୁ ଭିଡା ଉଟରା କରିଥିଲେ, ଯାହା ଅଭିଯୋଗ ଅଛି। ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନବା, ସେମାନେ କୋଉଠୁ କେତେବେଳେ ଫେରୁଥିଲେ, କାହିଁକି କୁଆଡେ ଯାଇଥିଲେ, କଣ କୋଉମାନେ କହିଥିଲେ। ମା, ତମେ ମତେ କହିଲ, ତମେ କାଲି କେତେବେଳେ ମନ୍ଦିରରୁ ଫେରୁଥିଲ, କୋଉଠି ଘଟଣା ଘଟିଲା?
ଆଜ୍ଞା, ଆମେ କାଲି ମନ୍ଦିରକୁ ଯାଇଥିଲୁ, ଏକାଦଶୀ ଥିଲା ବୋଲି ୩ ଭଉଣୀ ଯାଇଥିଲୁ। ଆସିଲା ସମୟରେ 7ଟା କି 7:30 ସମୟ ହେବ, ଆମେ ଆସୁଥିବା ବେଳେ 4ରୁ 5 ଯୁବକ ଆସିଲେ। ଆସିବାରୁ ଜଣେ ଧଳା ସ୍କୁଟି ଧରିକି ଆସିଥିଲେ। ସେ ଏମିତି ମୋ ଭଉଣୀ ସାଇଡରେ ଆସୁଥିଲେ, ରାଇଟ୍ ସାଇଡରେ ଆସୁଥିଲେ। ସେମିତି ତାଙ୍କୁ ଓନିଟାକୁ ଏମିତି ଫୋନ ନବାକୁ ନା କଣ ଆମେ ଜାଣିନୁ, କିନ୍ତୁ ଓନିଟାକୁ ଏମିତି ଭିଡ଼ିକି ଧରି ମାନେ ପଳେଇ ଯାଉଥିଲେ। ସେଇ ସମୟରେ ଆମେ ତାଙ୍କୁ ଆଉ କିଛି କହିଲୁ, କିଏ ସେ, କି ଚିହ୍ନା ଲୋକ କିଏ ହେଇଥିବେ କି କଣ, ଏମିତି ଆମେ ପୁରା ଡରିକି ଆଉ କିଛି କହିଲୁନୁ, ଆସୁଥିଲୁ। ପୁଣି ରିଟର୍ନ ଯାଇକି ଆଉ ଥରେ ଆସିକି ସେମିତି ଭିଡ଼ି ଯାଉଥିଲେ। ଆମେ କିଏ ସେ? ସେତେବେଳେ ଆମ ଘରକୁ ବାପାଙ୍କୁ ଫୋନ ଲଗେଇଛନ୍ତି, ଫୋନ ଲଗେଇଲୁ। ଆଉ ମୋ ଭଉଣୀ ସେଇଠି ଜଣେ ଭାଇ ଯାଉଥିଲେ, ତାଙ୍କୁ କହିଲେ ଭାଇ ଏମିତି ସେମିତି ହେଇଛି, ଘଟଣାଟା ହେଇଛି। ନା ହଉ, ତମେ ଏଠି ଛିଡା ହେଇଥାଅ, ଆମେ ଯାଉଛୁ ତାକୁ ସେ କିଏ ସେ ଆମେ ତାକୁ ଦେଖିକି ଆସିବି। ଗଲା ଭିତରେ ସେ କେହି ନଥିଲେ, ପଳେଇଥିଲେ। ପୁଣି ସେଇ ସମୟରେ ବାପା ବୋଉ ସମସ୍ତେ ପହଞ୍ଚିବା ସମୟରେ ପୁଣି ରିଟର୍ନ ସେ ଆଉ ଜଣଙ୍କୁ ବସେଇକି ଆଣିଛନ୍ତି। ଆସୁଥିବା ବେଳେ ଆମେ ତାଙ୍କ ସ୍କୁଟି ଆଉ ଗାଡି ଆଉ ତାଙ୍କ ଯୋଉ ପିନ୍ଧିଥିବା ଡ୍ରେସ ଦେଖିଥିଲୁ କୋଉ କଲର, ଆମେ କହିଲୁ ବାପା ଏଇ ଏଇ ବୋଲି କହିଲା ଭିତରେ ଟ୍ୟୁସନ ପିଲା ଯାଉଥିଲେ, ପାଟି କରିବାରୁ ସେ ସାଇକେଲ ଜଣେ ଛାଡ଼ିଦେବାରୁ ସେ ସାଇକେଲ ସହ ଗାଡି ସହ ପଡିଗଲେ। ପଡିଯିବାରୁ ତାଙ୍କ ସେଇଠି ପଡିଯିବାରୁ ମୁହଁ କାନ ଇଏ ହେଇଗଲା। ତାଙ୍କୁ ଧରିକି ଆଣିକି ଏଇଠି ଆମେ ରଖିଲୁ। ତାପରେ ପୋଲିସ ଷ୍ଟେସନ ଡାକିକି ଛାଡ଼ିଲୁ। ଆଉ
କେତେ ଜଣ ଥିଲେ?
4ରୁ 5 ଯୁବକ।
ଗୋଟେ ସ୍କୁଟିରେ ଏତେ ଜଣ ତ ରହିପାରିବେନି।
ନା, ଦି ତିନିଟା ସ୍କୁଟି ଥିଲା।
ଆଚ୍ଛା, ଆଉ କଣ ମା, ତମକୁ ଆଉ କଣ କହିଲେ ନା କଣ, ନା କେମିତିକା ତମେ ଆସିଲ ଘରେ, ବାପା ସାଙ୍ଗେ ସାଙ୍ଗେ ପହଞ୍ଚିଲେ ନା କଣ?
ନା, ସେ କିଛି କହିନାହାନ୍ତି। ସେ ମୋ ନାନାର ସେ ଚେନ୍ଟାକୁ ବି ଭିଡ଼ି ନେଇଛନ୍ତି। ସେ ଓନିଟା ଭିଡ଼ିଲା ବେଳେ ଚେନ୍ ବି ଭିଡ଼ି ହେଇକି ଯାଇଛି ହେରି। ସେ ସେତିକି ବେଳେ 2 ଥର ଏମିତି କଲେ। ତାପରେ ଫେଣି ଆଉ ଥରେ କଲା ବେଳକୁ ଆଉ ଜଣଙ୍କୁ ସେ ଧରିକି ନେଇକି ଆସିଥିଲେ। ସେତିକିବେଳେ ଆମ ଗାଁର ଗୋଟେ ଭାଇଟେ ଆସିଥିଲେ, ସିଏ ଆମକୁ ସେ କହିଲେ ତମେ ଠିଆ ହୁଅ, ମୁଁ ଦେଖିକି ଆସୁଛି।
ଗାଁକୁ ତ ସଦାବେଳେ ତମର ଲୋକମାନେ ସଦାବେଳେ ଆସନ୍ତି ଯିବେ, ସେଇ ସମୟରେ କଣ କି ବିଶେଷ ଲୋକ ନଥିଲେ?
ନା, ଅନ୍ଧାର ହିଁ ପୁରା ଥିଲା, ମାନେ କେହି ଲୋକ ଯିବା ଆସିବା କରୁନଥିଲେ। ମାନେ ମୁଁ ଡାହାଣ ପଟେ ଫୋନଟା ଧରିଥିଲି ଆଉ ପର୍ସଟା ପକେଇଥିଲି, ଆଉ ମୋ ଚେନ୍ଟା ମାନେ ସଡନ କିନା ପଛ ଆଡୁ ହିଁ ଆସିକି ମୋ ଓନିଟା ଏମିତି ସଡନ କିନା ଭିଡ଼ିଦେଲା। ଫୋନଟା ତ ନେଇପାରିଲାନି, ଫୋନଟା ମୁଁ ସାଙ୍ଗେ ସାଙ୍ଗେ ବାଁ ପଟ ହାତକୁ ନେଇ ଆସିଛି। ମୋ ପର୍ସଟା ନେଇଗଲା, ପର୍ସଟାକୁ ପୁଣି ଚେନ୍ଟା ପୁଣି ଭିଡ଼ି ନେଇଗଲା। ପୁଣି ରିଟର୍ନ ଆସିକି ପୁଣି ମୋରି ଆଡ଼ିକି ଗାଡି ଆଣୁଛି, ପୁଣି ସେ ଫୋନଟା ନେବା ପାଇଁ ହିଁ ଚାହୁଁଥିଲା। ସେ ଚୋର ହିଁ ଚୋର, ଡକାୟତ ସେ ସବୁ।
ଯେ ଆପଣମାନଙ୍କୁ ତମମାନଙ୍କୁ ଆଉ କିଛି ବିଶେଷ ଭାବରେ କିଛି ହେଇନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଆପଣମାନଙ୍କର ଗାଁ ଲୋକମାନେ, ବାପା
ତାପରେ ଭାଷା ଗାଳିଗୁଲଜ ଏମିତି କରିକି ମାନେ ପଳେଇଲେ।
ସେମାନେ କଣ ନିଶା ଫିସା ସତରେ ଥିଲେ?
ନିଶା ହିଁ ଖାଇଥିଲେ।
ପୁରା ଗ୍ୟାସ୍ ହଉଥିଲା, ପୁରା ଗ୍ୟାସ୍ ହଉଥିଲା, ପୁରା ନିଶା ଓଭର ହେଇଥିଲା।
ତେବେ ପ୍ରଦୀପ, ଟିକେ ପ୍ରତିକ୍ରିୟା ନିଅନ୍ତୁ।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଛୋଟ ଛୋଟ ପିଲାମାନେ ଯେଭଳି ଭାବରେ ତାଙ୍କର ବୟାନ ରଖୁଛନ୍ତି ଯେ ଘରର ଫେରୁଥିବା ସମୟରେ।
ଏଭଳି ଘଟଣା ସେହି ଅଞ୍ଚଳରେ ଆଗରୁ କେବେ ଘଟିଥିବାର ସେମାନେ ଜାଣିଛନ୍ତି ବା ଦେଖିଛନ୍ତି କି ନା ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଲା ସେଠାରେ?
ପିଲାମାନେ, ତମେ ଯେତେବେଳେ ସଦାବେଳେ ଟ୍ୟୁସନରୁ ଆସୁଛ, ସ୍କୁଲକୁ ଯାଉଛ ଏବଂ ଘରକୁ ଫେରୁଛ, ଏବଂ ଏଭଳିଆ ଘଟଣା ଆଉ କେବେ ଶୁଣିଛ ଗାଁରେ ଘଟିବା?
ନା, ଏଇଟା ଆମର ହିଁ ଫାର୍ଷ୍ଟ ଟାଇମ। ସବୁବେଳେ ପୁଣି ସେଇ ରାସ୍ତାରେ ଯିବା ଆସିବା କରୁଛୁ କି ନାଇଁ।
ଏଇଟା ହିଁ ଫାର୍ଷ୍ଟ ଟାଇମ୍ ହେଲା।
ତ ମତେ ଶୁଣୁଥିଲେ ଯେ ଯେହେତୁ ସେମାନେ ଯାହା କହିବା କଥା ଯେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି ଏବଂ ଆମେ ତାଙ୍କର ବାପାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା, କଣ ଅଭିଯୋଗ କରୁଛନ୍ତି। ଆପଣ କେମିତି ଖବର ପାଇଲେ, କେମିତି ଯାଇକିରି ପହଞ୍ଚିଲେ?
ମୁଁ ଆସିକିରି କାମରୁ ଆସିକିରି ଘରେ ବସିଛି। ଘରେ ବସିବାରୁ ସେ ମୁଁ ଫୋନ୍ କଲି, ତା ବୋଉ କହିଲା ଏତେ ଯାକେ ଆସିଲେନି। ଫୋନ୍ କଲି, କହିଲା ଆମେ ସେ ଘୋଡ଼ା ଘର ଟିକେ ଢମୁଣ୍ଡା ବୁଲିକିରି ଆମେ ଆସୁଛୁ ଆମର ଗୋଡ଼ରେ। ମୁଁ 2 ମିନିଟ୍ କଥାବାର୍ତ୍ତା ହେଇକିରି ଫୋନ୍ଟାକୁ ଥୋଇକି ଚାହାଟା ପିଉଛି। ସାଙ୍ଗେ ସାଙ୍ଗେ ଫୋନ୍ଟା ବଡ଼ ଝିଅ କରିଦେଲା, କହିଲା ବାବା ଆମକୁ ଭିଡ଼ା ଉଡ଼ା କରୁଛନ୍ତି ଆଉ ତମେ ତୁରନ୍ତ ଆସ। କୋଉଠି ନା ସେ ଢମୁଣ୍ଡା ପାଖରେ। ଆମେ ସେଇଠୁ ତା ବୋଉକୁ ଧରିକିରି ମୁଁ ଦୁମକିନା ଡାକିଲି ଆଉ ପିଲାମାନଙ୍କୁ ଡାକିଲି, ମୋ ସାଙ୍ଗରେ ଟିକେ ଆସ ଢମୁଣ୍ଡା ଟିକେ। ସାଙ୍ଗେ ସାଙ୍ଗେ ଗଲା ଆସକୁ ଆମେ ଛିଡ଼ା ହେଇଛୁ। ସେଇ ଟାଇମରେ ସିଏ ଯୋଉଟାକ ଆଉନ୍ତି, କହିଲା ବାବା ଏଇ ଲୋକ। ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ଟ୍ୟୁସନ ପିଲା ସବୁ ଆସୁଥିଲେ, ସାଇକେଲଟାକୁ ସେ ଗାଡ଼ି ଉପରକୁ ପଳଉଥିଲେ, ସିଧା ସାଇକେଲଟାକୁ ଆଗ ପଟକୁ ଛାଡ଼ିଦେଲେ, ସେ ପଡ଼ିଗଲେ ଦୂରକିନା ସବୁ ପିଲା ମାଡ଼ି ବସିଲେ।
ଯେ ଆପଣ କଣ ଅଭିଯୋଗ କଲେ, କେତେ ଜଣଙ୍କୁ ଧରିଲେ?
ଆଉ ଆପଣ 2 ଜଣଙ୍କୁ ଧରିଛୁ ଆମେ, ଆଉ 2 ଜଣ ଖସି ଯାଇଛନ୍ତି।
ଦି ଜଣଙ୍କୁ ଧରିକି ଥାନାରେ ଦେଲେ।
ଆଜ୍ଞା, 2 ଜଣ।
ସେ ପିଲାମାନେ କୋଉଠାରୁ ଶୁଣିଥିବେ, ପଚାରିଥିବେ
ସେ କହିଲେ ତ ମଠ ବ୍ରହ୍ମଗିରି ମଠପାଟଣା କହୁନ୍ତି, ନାଁ ଟା କହୁନାହାନ୍ତି, କହିଲେ ମଠପାଟଣା କହୁନ୍ତି। ମଠପାଟଣା ନ କହିଲେ କଣ ମଠପାଟଣା କହିଲେ କହୁନ୍ତି ଆମର ସାହି ନୁହଁ, ଥାନା ବାଲା ପଚାରିକିରି ଯାହା କହିଦେବେ ଆଉ ତାକୁ ନା ଆଉ ଆମକୁ
ଯାହା ମନ୍ଦାକିନି କଣ ଅଭିଯୋଗ କରୁଛନ୍ତି ଆପଣ?
ତେବେ ପ୍ରଦୀପ, ଏ ସମ୍ପର୍କରେ ସେମାନଙ୍କ ତରଫରୁ ଲିଖିତ ଭାବରେ ଏଫଆଇଆର କରାଯାଇଛି କି?
ଅଭିଯୋଗ କରିଛୁ ଯେ ଚେନ୍ ଫେନ୍ ଛଡ଼େଇ ଛଡ଼େଇ ଅନ୍ୟ ପଇସା ନେଇଯାଇନ୍ତି। ତାପରେ ଅଭିଯୋଗ ଆମେ ଥାନାରେ ଲେଖିକି ଦେଇଛୁ ଆଉ ସବୁ ପ୍ରକାର ଜିନିଷ ଆଉ ଏମିତି ରାସ୍ତାଘାଟରେ ଅନ୍ଧାର ହେଇଛି, ଆଲୁଅ ଫାଲୁଅ କିଛି ନାହିଁ, ସେଠି ଲାଇଟ୍ ଫାଇଟ୍ କିଛି ନାହିଁ।
ମନ୍ଦାକିନି, ଇଏ ହଉଛି ସେଇ ଲିଖିତ ଯୋଉ ଅଭିଯୋଗ କରିଛନ୍ତି, ସେ ଲିଖିତ ଏଫଆଇଆର ର ଯୋଉ ଅଭିଯୋଗ ପତ୍ରର କପି ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛି। ଜେରକ୍ସ କରି ଗୋଟେ କପି ରଖିଛନ୍ତି। ପୁଲିସ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ମାମଲା କେସ୍ ନମ୍ବର କଣ କରୁଛି ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ତେବେ ଯାହା ପୁଲିସ କି ପ୍ରାଥମିକ ସୂଚନା ମିଳୁଛି ଯେ ସଦର ଥାନା।
ଓକେ ପ୍ରଦୀପ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଗୋଟିଏ ପଟେ ପୋଲିସ ତାର ତଦନ୍ତ ଜାରି ରଖିଛି, ଅନ୍ୟପଟେ ପରିବାର ପକ୍ଷରୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି। ତେବେ 2 ଜଣ ଅଟକ ରହିଥିବା ବେଳେ ଆଉ 2 ଜଣଙ୍କୁ ବର୍ତ୍ତମାନ ପୋଲିସ ମଧ୍ୟ ଖୋଜୁଛି ସେମାନଙ୍କୁ ଗିରଫ କରିବା ପାଇଁ। ନଜର ରଖିଥାନ୍ତୁ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।